କ୍ରିକେଟ ଇତିହାସରେ ପ୍ରଥମ ଥର ବା ଚାମ୍ପିୟନ୍ସ ଟ୍ରଫି ଇତିହାସରେ ପ୍ରଥମ ଥର ଶ୍ରୀଲଙ୍କା ପ୍ରଥମ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିକୁ କ୍ୱାଲିଫାଏ କରିପାରିଲା ନାହିଁ। 2025ରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ଶ୍ରୀଲଙ୍କା କ୍ୱାଲିଫାଏ କରିପାରିନାହିଁ, ଯୋଗ୍ୟତା ହାସଲ କରିପାରିଲା ନାହିଁ। କାରଣ ବିଶ୍ୱକପ୍ରେ ଯେଉଁ ପଏଣ୍ଟ ଟେବୁଲ ରହିଛି, ନବମ ସ୍ଥାନରେ ଫିନିଶ କରିଛି ଶ୍ରୀଲଙ୍କା ଦଳ। ବହୁତ ବଡ଼ ଦୁଃଖର କଥା ଶ୍ରୀଲଙ୍କା କ୍ରିକେଟ ପାଇଁ। 2025ରେ ପାକିସ୍ତାନ ହୋଷ୍ଟ କରିବ ଚାମ୍ପିୟନ୍ସ ଟ୍ରଫି। ଯେହେତୁ ହୋଷ୍ଟ କରିବ, ପାକିସ୍ତାନ କ୍ୱାଲିଫାଏ କରିସାରିଛି ଏବଂ ଆଉ ସାତଟି ଦଳ କ୍ୱାଲିଫାଏ କରିବେ, ଯେଉଁମାନେ ବିଶ୍ୱକପ୍ର ଯେଉଁ ପଏଣ୍ଟ ଟେବୁଲ ଅଛି ସେଥିରେ ଟପ୍ 8ରେ ଥିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଶ୍ରୀଲଙ୍କା ଟପ୍ 8ରେ ନାହିଁ। ଶ୍ରୀଲଙ୍କା କ୍ରିକେଟରେ ଯାହା ବି ଚାଲିଛି ତା ଦୁଃଖର ବିଷୟ, କାରଣ ଯେତେବେଳେ କ୍ରିକେଟର ଗୋଟେ ବଡ଼ ନେସନ୍, ଯିଏ ପାଷ୍ଟରେ ଯାହାର ଡୋମିନେନ୍ସ ଥିଲା, ଯିଏ ଭଲ କ୍ରିକେଟ ଖେଳୁଥିଲା, ଇଣ୍ଡିଆ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ଏମାନଙ୍କୁ ଟଫ୍ ଟାଇମ୍ ଦେଉଥିଲା, ସେଇ ଟିମ୍ର ଏଇ ଦଶା ଦେଖି ବହୁତ